ମୁଁ ଜଗନ୍ନାଥ, ମୋ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ୍ ଶିକ୍ଷା CSC Odisha. ମୁଁ ଏଥିରେ ଆପଣମାନଙ୍କୁ ସାହାଯ୍ୟ କରିବି। ଭିଏଲିମାନଙ୍କର କୌଣସି ବି ହେଲ୍ପ ମୋତେ କମେଣ୍ଟ କରନ୍ତୁ ଏବଂ ମୋତେ ନହେଲେ କଲ୍ କରନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ମୋର କଲ୍ ମୋବାଇଲ୍ ନମ୍ବର ଦେଇଦେଇଥିବି। ଆଜି ଆମେ ଗୋଟେ ନୂଆ ଅପଡ଼େଟ୍ ବିଷୟରେ କଥାବାର୍ତ୍ତା ହେବା। ଆମର CSC ପୋର୍ଟାଲରେ ଆଜି ନୂଆ ଲଞ୍ଚ କରିଛି ଡିମାଟ୍ ଆକାଉଣ୍ଟ। ଡିମାଟ୍ ଆକାଉଣ୍ଟ କହିଲେ ଆମେ କ'ଣ ବୁଝୁ? ଡିମାଟ୍ ଆକାଉଣ୍ଟ କହିଲେ ଆମେ ସେଥିରେ ବୁଝୁ ଯେ କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ ସେୟାର ମାର୍କେଟରେ ହେଉ, IPOରେ ହେଉ, ଯେଉଁଥିରେ ବି ଆମେ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଯଦି କୌଣସି ଖାତା ଥାଏ, ତେବେ ସେଇଟାକୁ ହେଲା ଡିମାଟ୍ ଖାତା କୁହନ୍ତି। ଆମେ ଡିମାଟ୍ ଆକାଉଣ୍ଟ ଲଞ୍ଚ କରିବାର ପ୍ରଥମ ଉଦ୍ଦେଶ୍ୟ ହେଉଛି LICକି ଲକ୍ଷ୍ୟ କରିକି ଆମର ଡିମାଟ୍ ଆକାଉଣ୍ଟ ଖୋଲାଯାଇଛି। LIC କ'ଣ କରିଛି ଏବେ ନା ତା'ର 25 କୋଟି LIC ହୋଲ୍ଡରଙ୍କର ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ ସେ ରିକ୍ୱେଷ୍ଟ କରିଛି। କାହିଁକିନା LIC ଗୋଟେ IPO ଭାବରେ ନୂଆ ହେଇକରି ଛିଡ଼ା ହେଉଛି, ଯେଉଁଟାକି ସେୟାର ମାର୍କେଟର ହଇଚଇ ସୃଷ୍ଟି କରିବ। ତେଣୁକରି ଆମେମାନଙ୍କୁ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଆମକୁ ବହୁତ ଭଲ କମିଶନ ବି ରଖିଛି CSC ଆମର। ଦିନେଶ ତ୍ୟାଗୀ, ଆପଣ ଦିନେଶ ତ୍ୟାଗୀ କହିଥିଲେ, ଆପଣ ଶୁଣିଥିବେ, ଡିମାଟ୍ ଆକାଉଣ୍ଟ ଆଉ NSDLର ଡିଜିଟାଲ ପ୍ୟାନ୍ ଯେଉଁଦିନ ଉଦ୍ଘାଟନ ହେଉଥିଲା, ସେଦିନ ସେ କହିଥିଲେ ବହୁତ ବଡ଼ ସୁଯୋଗ ଭିଏଲିମାନଙ୍କର ଇନକମ୍ ବଢ଼ିବା ପାଇଁ। LIC policy holder 25 କୋଟିରୁ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ 7 କୋଟି ଡିମାଟ୍ ଆକାଉଣ୍ଟ ଖୋଲାଯାଇଛି ଟୋଟାଲ ଭାରତବର୍ଷରେ। ତେବେ ଦେଖନ୍ତୁ ଆମକୁ କେତେ ବଡ଼ ସୁଯୋଗ, ଏଥିରେ ଆମେ ବହୁତ ପଇସା ଇନକମ୍ କରିପାରିବା। ଆମେ ଲୋକମାନଙ୍କୁ ଜାଗୃତ କରିବାକୁ ପଡ଼ିବ କାହିଁକି ଆମେ ଡିମାଟ୍ ଆକାଉଣ୍ଟ ଖୋଲିବା ଆଉ LICର ଯେଉଁ IPO ଅଛି, କ'ଣ ଅଛି, ତା ବିଷୟରେ ଆମେ ବହୁତ କିଛି ଜାଣିବା। ଏବେ ମୋର ଡିଜିଟାଲ ଓଡ଼ିଆ ଶିକ୍ଷାକୁ ଆପଣ ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଏଲି ବଟନ୍ଟାକୁ ଦବାଇ ଦିଅନ୍ତୁ। ଆଜି ମୁଁ କହିବାକୁ ଯାଉଛି ଯେ ଆମେ ଡିମ୍ୟାଟ୍ ଆକାଉଣ୍ଟ କେମିତି ଖୋଲିବା, କଷ୍ଟମରଙ୍କ ଡକୁମେଣ୍ଟ କ'ଣ କ'ଣ ଦରକାର, ଆଉ ଆମର ଏଥିରେ କମିଶନ କ'ଣ ରହୁଛି, ଆଉ ଏଥିରେ ଆମର ସ୍କୋପ୍ କ'ଣ ରହିଛି, ଆମେ କେମିତି ଆଡ଼ଭର୍ଟାଇଜମେଣ୍ଟ କରିବା ଏବଂ କେଉଁମାନଙ୍କୁ ଆମେ ଧରିଲେ ଆମର ଡିମାଟ୍ ଆକାଉଣ୍ଟ ଭଲ ଇନକମ୍ ହେବ। ଦେଖନ୍ତୁ, ପ୍ରତ୍ୟେକ ଘରେ ଗୋଟେ LIC ଥିବ ନିଶ୍ଚିତ ଭାବରେ, ଆଉ ତାଙ୍କ ଘରେ ଯିଏ ପାଠ ପଢ଼ୁବା ପିଲା ଥିବେ ତାଙ୍କୁ ଆପଣ ଜଣାଇବେ ଡିମାଟ୍ ଆକାଉଣ୍ଟ କାହିଁକି ଆମେ ଖୋଲେଇବା, LIC ଯେଉଁ IPO ଆସିଛି ସେଥିରେ କେମିତି ଇନଭେଷ୍ଟ କରିବା ସେଇଟା ଜଣାଇବେ। ଜଣାଇଲା ପରେ ଆପଣଙ୍କୁ ବହୁତ ସ୍କୋପ୍ ଅଛି ଏଥିରେ ଇନକମ୍ କରିବାର। ହଉ, ଠିକ୍ ଅଛି, ଏବେ ଆମେ ଯିବା CSC ପୋର୍ଟାଲକୁ ଯିବା ଏବଂ ଡିମେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ଦେଖନ୍ତୁ ଆମକୁ ଏଠି ଆସିଯିବ, ସାଇଟ୍ ଖୋଲିଯିବ। ଖୋଲିଲା ପରେ ଆମେ CSC connect ଦ୍ୱାରା ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲା ପରେ ଆମେ କଷ୍ଟମର ଏଠି ଆଧାର ନମ୍ବର, ସେମ୍ ନାଁ ଦେବାକୁ ପଡ଼ିବ, ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ ଏବଂ ମେଲ୍ ID ଦେଇକି ପ୍ରୋସିଡ଼୍ କରିକିରି ଆଗକୁ ବଢ଼ିବାକୁ ପଡ଼ିବ। କଷ୍ଟମରଙ୍କର ଗୋଟେ ପାସ୍ ଫଟୋ ରଖିଥିବେ ଆପଣଙ୍କ ପାଖରେ। ଏତିକି କହି ତାଙ୍କର ଡିମାଟ୍ ଆକାଉଣ୍ଟ ଆପଣ ଓପନ୍ କରାଇଦେବେ। କରାଇଦେଲା ପରେ କେବଳ ଏତିକି କାମ ଆପଣଙ୍କୁ କରିବାର ଅଛି ଏବଂ 120 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କମିଶନ ଆସିଯିବ। ଆଉ ଦୟାକରି ମୋତେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ମୋର ଭିଡ଼ିଓକୁ। ମୁଁ ଭବିଷ୍ୟତରେ ବହୁତ ଭଲ ଭଲ ଭିଡ଼ିଓ କରିକି ଆସିବି। ଗ୍ରାସ୍ ଲେବୁଲରୁ ହାଇ ଲେବୁଲ୍ ପର୍ଯ୍ୟନ୍ତ ମୁଁ ସମସ୍ତ ପ୍ରକାର ଭିଡ଼ିଓ ଏଥିରେ ବନେଇବି। ଧନ୍ୟବାଦ। ଜୟ ଜଗନ୍ନାଥ।